ଓଡ଼ିଆ ଘରର ପରମ୍ପରାକୁ ନେଇ ଡଙ୍ଗା ଭସା ଚାଲି ଆସିଛି କାହିଁ କେଉଁ କାଳରୁ। ତେବେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ଏଠି ଡଙ୍ଗା ଭସାଇବା ପାଇଁ ଯେଉଁମାନେ ଆସିଥିଲେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯେହେତୁ ଯେଉଁ ଡଙ୍ଗା ଭସା କାର୍ଯ୍ୟକ୍ରମ ଏଇଟା ବହୁତ ଦିନରୁ ଆସିଛି ଏବଂ କ'ଣ ପାଇଁ ଏଇଟା କରାଯାଏ?
ଉତ୍କଳ ସାଂସ୍କୃତିକ ପରିଷଦର 29ତମ ବୋଇତ ବନ୍ଦାଣ ଉତ୍ସବ ଆମେ ଏଠି ଆସିଛୁ। ବୋଇତ ବନ୍ଦାଣର ଯେଉଁ ପରମ୍ପରା ରହିଛି, ଆମ ସଂସ୍କୃତି ଆମ ପରମ୍ପରାକୁ ଆମେ ଏବେ ମଧ୍ୟ ବଜାୟ ରଖିଛୁ। ସେଇ ଯେଉଁ ବୋଇତର ପୂଜା, ସେ ଯେଉଁ ଐତିହ୍ୟର କଥା ଗାଥା, ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, ଏଇ ଯେଉଁ ପରମ୍ପରାକୁ ଆମେ ଏବେ ବି ବଜାୟ ରଖିଛୁ।
ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଏ ଧର୍ମ ମାସ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏ ଦିନ ଆମେ ଯଦି ଡଙ୍ଗା ଭସା କଲେ କ'ଣ ପାଇଁ କରନ୍ତି, ମୁଖ୍ୟ ଉଦ୍ଦେଶ୍ୟଟି କ'ଣ ଏହାର?
କାର୍ତ୍ତିକ ମାସର ଧର୍ମ ମାସ ହେଲା କାର୍ତ୍ତିକ ମାସ। ଏଇଟା ଗୋଟେ ଧର୍ମ ମାସରେ ବୋଇତ ବନ୍ଦାଣ ଉତ୍ସବ କରାଯାଉଛି।
ଆଜ୍ଞା, ଆପଣ କ'ଣ କହିବେ? ଆପଣ ମଧ୍ୟ ଆସିଥିଲେ, ଏ ପାନ ଗୁଆ ନେଇକି ଆସିଥିଲେ, ଡଙ୍ଗା ମଧ୍ୟ ନେଇକି ଆସିଥିଲେ, ଭସେଇଛନ୍ତି, କ'ଣ କହିବେ?
ଏ ବହୁତ ପୁରାତନ ଇଏର ପରମ୍ପରା ଗୋଟିଏ।
ଆଜ୍ଞା,
ତ ସେଥିପାଇଁ ଆମ ଓଡ଼ିଆ ଘରର ବୋହୂମାନେ ସବୁ, ଝିଅ ବୋହୂମାନେ, ପୁଅ ଝିଅ ସମସ୍ତେ ମିଶିକିରି ସବୁ ଡଙ୍ଗା ଭସାନ୍ତି। କାର୍ତ୍ତିକ ମାସର ଗୋଟିଏ ପୁରୁଣା ପରମ୍ପରାକୁ ଆମ ଓଡ଼ିଆ ଘରର ସଂସ୍କୃତି ପାଇଁ ରକ୍ଷା କରିବା।
କ'ଣ ସବୁ ନେଇକି ଆସିଥିଲେ? ଟିକେ ଆଗକୁ ପଳେଇ ଆସନ୍ତୁ। କ'ଣ ସବୁ ନେଇକି ଆସିଥିଲେ ସାଙ୍ଗରେ ଯେଉଁ ଆସିଥିଲେ, କ'ଣ ସବୁ ନେଇକି ଆସିଲେ?
ନେଇକି ଆସିଥିଲୁ।
ଆଜ୍ଞା,
ଆଉ ପାନ, ଗୁଆ, ଅରୁଆ ଚାଉଳ ଆଉ ଫୁଲ, ଦୀପ, ଧୂପ ଧରିକି ଆସିଥିଲୁ ବନ୍ଦେଇବା ପାଇଁ।
ବନ୍ଦେଇ ସାରିଲା ପରେ କ'ଣ କହିଲେ ଯୋଉ ଗୋଟେ ଅଛି ଆକାମା ବେଶ?
ଆ କା ଥୋଇ
ପାନ ଗୁଆ ତୋର ବରଷ ଯାକ ମାସକ ଧର୍ମ ମୋର।
ନିଶ୍ଚିତ ରୂପରେ ପ୍ରତିକ୍ରିୟା ଶୁଣିପାରୁଛନ୍ତି। ତେବେ ଯେଉଁ ସଭାପତି ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, 29 ବର୍ଷରେ ପହଞ୍ଚିଲା, ପ୍ରତ୍ୟେକ ବର୍ଷ ଆସନ୍ତି, 300ରୁ ଅଧିକ ମହିଳାମାନେ ଗୋଟିଏ ଡ୍ରେସ୍ ଆସନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆମେ 28ଟି ବୋଇତ ଆଗରୁ ଭସାଇ ସାରିଛୁ ଏବଂ ଆଜି ଆମେ 29ତମ ବୋଇତ ଓଡ଼ିଶା ଉତ୍କଳ ସାଂସ୍କୃତିକ ପରିଷଦ ଆଜି ଓଡ଼ିଆର ଯେଉଁ ଗର୍ବ, ଓଡ଼ିଆର ଯେଉଁ ପର୍ବ, ତାକୁ ପାଳନ କରିବା ପାଇଁ ଆଜି ଆମେ ଆମ ଅଞ୍ଚଳର ପୁରା ରାଉରକେଲାର 300 ଜଣ ମହିଳାଙ୍କୁ ନେଇ ଏବଂ ଆମ ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଆଜି ଓଡ଼ିଆର ଯେଉଁ ଗର୍ବ ଏବଂ ପର୍ବର ଇଏକୁ ଆଶ୍ରାକୁ ନେଇ ଆମେ ତାକୁ ଆଜି ପାଳନ କରୁଛୁ ଏବଂ ବୋଇତ ଏଠାରେ ଆମେ ଭସାଇକି ତା ଆମେ ପାଳନ କରୁଛୁ।
ଆଜ୍ଞା, ଯଦି ଦେଖିବେ ରାଉରକେଲା ସହରରେ ଆପଣଙ୍କ ଅନୁଷ୍ଠାନ ହିଁ ଗୋଟିଏ ଅନୁଷ୍ଠାନ ଯିଏକି ମାନେ 300ରୁ ଅଧିକ ମହିଳାଙ୍କ ଗୋଟିଏ ଡ୍ରେସ୍ରେ ଗୋଟେ ଆମର ଯେଉଁ ଉତ୍କଳୀୟ ପରମ୍ପରା ବା ଓଡ଼ିଶାର ଯେଉଁ ପରମ୍ପରା ସେକୁ ଆମେ ବଜାୟ ରଖିଛନ୍ତି।
ନିଶ୍ଚୟ ଏଇଟା ଆମେ ଏତିକି କହିବୁ ଯେ ଆମର ଉତ୍କଳ ସାଂସ୍କୃତିକ ପରିଷଦ ସବୁବେଳେ ଚେଷ୍ଟା କରିଅଛି ଉତ୍କଳର ସଂସ୍କୃତି ଓ ଐତିହ୍ୟକୁ ବଜାୟ ରଖିବା ପାଇଁ। ଯାହା ବି ଆମର ପରବର୍ତ୍ତୀ ପିଢ଼ିକୁ ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଉତ୍କଳୀୟ ସଂସ୍କୃତି କ'ଣ ଥିଲା ଏବଂ ପରମ୍ପରା କ'ଣ ଥିଲା। ତେଣୁ ଆଗାମୀ ପିଢ଼ି ପାଇଁ ଆମେ ଏଇ ବାର୍ତ୍ତା ଦେବା ପାଇଁ ଆମର ଏଇ ପ୍ରୟାସ ରହିଛି। କାରଣ ବର୍ତ୍ତମାନ ଯେଉଁ ସମାଜ ଚାଲିଛି, ସମସ୍ତେ ଆଧୁନିକ ପାଶ୍ଚାତ୍ୟକୁ ଭଲ କରୁଥିବା ବେଳେ ଆମର ଉତ୍କଳ ସାଂସ୍କୃତିକ ପରିଷଦ ସବୁବେଳେ ଚେଷ୍ଟା କରିଛି ଉତ୍କଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ କେମିତି ବଜାୟ ରହିବ, ସବୁବେଳେ ଚେଷ୍ଟା କରିଛି। ତେଣୁ ଆଜି ଏ ଯେଉଁ 29ତମ ବୋଇତ ବନ୍ଦାଣ ଉତ୍ସବର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମେ ଗତକାଲି ଆମର ବୋଇତ ବନ୍ଦାଣ ହୋଇଯାଇଥିଲା। ଆଜି ଆମର 300 ସାଧବ ବୋହୂ ଗୋଟିଏ ରଙ୍ଗର ଶାଢ଼ୀ ପରିଧାନ କରି ଆଜି ଆମେ କୋଇଲନଗର ଆମର ବୈକୁଣ୍ଠ ଧାମ ଘାଟରେ ଆସି ଆମର ବୋଇତକୁ ମେଲାଣି ଦେଲୁ। ତେଣୁ ଆମେ ଏଇଥିରେ ସମସ୍ତଙ୍କର ବିଶ୍ୱାସର ଭାଜନ ହେଇଛୁ ଏବଂ ସମସ୍ତଙ୍କ ପାଇଁ ଆମେ ଏକ ଉଦାହରଣ ପାଲଟିଛୁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ରୂପରେ ତେବେ ଆହୁରି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆହୁରି ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆଜି ବହୁତ ଖୁସିର ଦିନ, ବହୁତ ବହୁତ ବଡ଼ ଦିନ ଆଜି ଆମ ପାଇଁ।
ଆମ ଉତ୍କଳୀୟମାନେ କିପରି ପୂର୍ବପୁରୁଷମାନେ ସାଧବମାନେ ଜାଭା ସୁମାତ୍ରାକୁ ବି ଯାଉଥିଲେ ବାଣିଜ୍ୟ ବନ୍ଦର କରିବା ପାଇଁ, ସେଇଟାକୁ ମନେ ପକାଇବାକୁ ସେଇ ପରମ୍ପରାକୁ ଆଜି ଏଇଟା ପାଳନ କରୁଛୁ। ଆଜି ଆମ ରାଉରକେଲାର ଉତ୍କଳୀୟ ସାଂସ୍କୃତିକ ପରିଷଦ ତରଫରୁ ଆମେ ସମସ୍ତେ ଆଜି ଏକାଠି ହେଇଛୁ, ବହୁତ ଭଲ ଲାଗୁଛି। ଆମ ଏଇ ପରମ୍ପରାକୁ ଆମେ ବଜାୟ ରଖିବୁ, ସବୁ ବର୍ଷ ଏମିତି ଆସୁଥିବୁ। ଆଉ ଆମେ ଆମ ଆଗକୁ ଯେଉଁ ପିଲାମାନେ ଅଛନ୍ତି ସେମାନେ ବି ଜାଣିବେ ଯେ ଆମ ଉତ୍କଳର କେତେ ମହାନ, ସବୁ ଆମ ସାରା ପୃଥିବୀରେ କେମିତି ଫେମସ୍। ସେଟା ଆମେ ଆଜି ବହୁତ ଭଲ ଲାଗୁଛି, ଆମେ ଆଜି ଆସିଛୁ।
ନିଶ୍ଚିତ ରୂପରେ ଶୁଣିପାରୁଥିଲେ ପ୍ରତିକ୍ରିୟା ଯେଉଁମାନେ ଥିଲେ ରାଉରକେଲା, ପୁରା ରାଉରକେଲା କାହିଁକି ସମଗ୍ର ରାଜ୍ୟରେ ଆଜି ଗୋଟେ ଉତ୍ସବର ମାହୋଲ ହୋଇଛି ଏବଂ ସମସ୍ତେ ଡଙ୍ଗା ଭସା କରିଛନ୍ତି ଏବଂ ମାସ ଯାକର ଯେଉଁ ଧର୍ମ ରହିଛି ତାକୁ ମଧ୍ୟ ପାଳନ କରିଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।